ମୁଇଁ ବ୍ଲଗ୍ ଭିଡ଼ିଓ କାଏଁଜି ବନାଲି, ଆରୁ ବ୍ଲଗ୍ ଭିଡ଼ିଓ ବନାବାର ଭିତରେ ମୋର୍ ଆକ୍ଚୁଆଲି କଥା କାଣା, ଆର୍ ବ୍ଲଗ୍ ଭିଡ଼ିଓ ଯେତେବେଳେ ବନାଲି କାଣା କାଣା ହେଇଥିଲା, ସବୁ ଆକ୍ଚୁଆଲି ମୁଇଁ କହେମି। ଆଉ ଇ ଭିଡ଼ିଓରେ ଏକା କହେମି, ଭିଡ଼ିଓରେ ପୁରା ଫାଷ୍ଟ ଲାଷ୍ଟ ସବୁ ଦେଖୁନ୍। ହଁ, ହେଇପାରେ ମୋର୍ କଥା ଆପଣମାନେ ଧ୍ୟାନ ନାଇଁ ଦେବେ, କାଁ ହେଲେ ବେଲେ କାଁ ସ୍ପେସିଆଲ ଲୋକ ଏ ମୁଇଁ ଯେ ଆପଣ ଶୁନବେ। ହଁ, ଯଦି ବି ଆପଣ ୟୁଟ୍ୟୁବ୍କେ ଆଉଛନ୍ ଆଉ ୟୁଟ୍ୟୁବ୍ ଆପ୍ ଯଦି ବି ଖୋଲୁଛନ୍ ବୋଲେ ସେଥିର୍ଲାଗି ଟିକେ ଦେଖୁନ୍। କାଁ ହେଲା ଯେ ହର ବ୍ୟକ୍ତି ନା ଇହାଦେ ବ୍ଲଗ୍ ବନାବାର ଉପରେ ଇଣ୍ଟରେଷ୍ଟ ରଖୁଛନ୍, ଆଉ ବ୍ଲଗ୍ ଇହାଦେ ୟୁଟ୍ୟୁବରେ ଏନ୍ତା ହିସାବେ ପୁରା ଟ୍ରେଣ୍ଡ ଭଳିଆ ଗତି କରୁଛେ, ଯେନା ସଭେ ମାନେ ଟୋଟାଲ ଛୁଆନୁ ନେଇକିରି ବଡ଼ ତକ୍ ପୁରା କ୍ୟାମେରା ଆଗରେ ହାଏ ହେଲୋ ମାନେ ବ୍ଲଗିଂ କରୁଛନ୍। ତ ଚାଲୁନ୍, ଇ ଉପରେ ଆଜକେ ଭିଡ଼ିଓ ମୁଇଁ ବନେଇଛେଁ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ତାପରେ ଯାଇ ଆକ୍ଚୁଆଲି ଜାନିପାରବେ। ହାଇ, ହ୍ୟାଲୋ, ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେଁ। ଆଉ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଉପରେ ଆପଣଙ୍କର ସାଙ୍ଗେ ଗୋଟେ ଟିକେ କଥା ହେମି। ଆରୁ ମୁଇଁ ଜାନୁଛେଁ କି ଆପଣମାନେ ମୋତେ ଢେର ସାରା ପ୍ୟାର ଦଉଛନ୍, ମୋ ଚ୍ୟାନେଲ୍କେ ଲାଇକ୍ କରୁଛନ୍ ଆଉ ମୋ ଭିଡ଼ିଓ ବି ଦେଖୁଛନ୍। ମୁଇଁ ଜାନିପାରୁଛେଁ, ଦେଖୁଛେଁ ମୁଇଁ ସବୁ। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୁଇଁ ଆଜି ଯେନ୍ କଥା ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ ସେୟାର କରମି ବୋଲଛେ, ମନ ଲାଗଲା ଟିକେ ସେୟାର କରବାର୍ ଲାଗି। ଆଉ ମେନ୍ ଜିନିଷ ହେଲା କି ଖାସ କରିକି ଯେନ୍ ମାନେ ବ୍ଲଗ୍ ଭିଡ଼ିଓ ବନଉଛନ୍, ଯେନ୍ ଭାଇ ବହେନ ହେଲା, କେନ୍ ଦାଦା ନାନୀ, ବବା ବୁଢ଼ୀ, କକା ବବା, ଯିଏ ବି ହଉ, ବ୍ଲଗ୍ ଭିଡ଼ିଓ ଯେନ୍ ବନଉଛନ୍, ସେମାନଙ୍କର ଗୋଟେ ମନର କଥା ଏ, ମୋର ବି ମନର କଥା ଏ, ଆଉ ଯେନ୍ ମାନେ ଦେଖୁଛନ୍ ସେମାନଙ୍କର ବି ଗୋଟେ ମନର କଥା ଏ। ଫେର୍ ଆମେ କଥା ହେମା ସାଙ୍ଗମାନେ, ତାର ଆଗରୁ ଦେଖ ଅଦିନିଆ ବର୍ଷା କେନ୍ତା ମାଡ଼ି ଆସିଲାନ, ଆଉ ମେଘ ଧରିଛେ, ଘଡ଼ଘଡ଼ି ବି ମାରୁଛେ ଆଉ ବିଜଲି ବି ମାରୁଛେ। ଚାଲୁନ୍, ମୁଇଁ ଆପଣଙ୍କୁ ବିଜଲିର ଝଲକଟେ ଦେଖାମି। ସେ ଆଡ଼େ ଦେଖ, ସିଧା ମେଘକେ ଦେଖ କେନ୍ତା ବିଜଲି ମାରୁଛେ। ଆର୍ ଇଟା ଆକ୍ଚୁଆଲି ବି ପ୍ରକୃତିର ନିୟମ ବି ହେ। ଆଉ ଆଜି ତ ପାଏନ୍ ବର୍ଷିଛେ, ଆପଣଙ୍କର ଆଡ଼େ ବର୍ଷିଛେ କି ନି କିଏ ଜାନେ। ପାଏନ୍ ବର୍ଷି ବସଲାନ। ରାଇତ ଅଦିନିଆ ମେଘର ବର୍ଷା ହଉଛେ। ନାଇଁ କାଁ ହୋ? କାଁ ତମର ଲାଗି ପାଏନ୍ ବର୍ଷୁଛେ ନାଇଁ? ତାର ଆଗରୁ ଯୋଉ ଆମର ବାଇକଟା ବାହାରେ ରହିଯାଇଛେ, ଆଣି ଆସମା। ଫାଇନାଲି ବର୍ଷା ଆସିଗଲାନ, ଯୋଉ ଆମେ କଥା ହେମା ଯୋଉ। କାଁ ବୋଲଛୁ ମା? କାଣା ଗଲବା? ନା କେନ୍ତି କି ସେ ଉପରକେ ଚଢ଼ମି ଇଟା? ହେଁ? କାଣା? କେନ୍ଟା? ଦେଖୁଛ, ଏନ୍ଟା ପୁରା ଭଗବାନ ପ୍ରଭୁ ହନୁମାନ ମାନେ ଆସି ଆସି ଏଟା ଭାଙ୍ଗି ଦେଇଛନ୍, ଡେଗି ନେଇଛନ୍ ଯେ ଏଟା ଫେର୍ ଆଡଜଷ୍ଟ କରିକି ଗୋଟେ ପଶା ହେଇଛେ ଏଟା ମେଢା ଦେଇକି। କେନ୍ଟା ଏଇଠାନେ ତ? ବାପା ଲୋ। କାଣା ଜରିଟେ ଦେମି ତ ଖାଲି? ଭିତର ଆଡୁ ଦେମି। ଆଉ ପୁରା ଦିନ ନା ହୁଏ? ଇବା ଏନ୍ତା ହାଲତ ହେଇଛେ ଏଇଟା। ବୋଲେ ଏନ କାନ୍ଥି କାନ୍ଥି ନ ପାଏନ୍ ପଡ଼ବା, ସିଆଡ଼ୁ ହୁଲିକି ରହବ। ମୁଇଁ ବ୍ଲଗ୍ ଭିଡ଼ିଓ କାଏଁ ବନାଲି, ଆଉ ବନାବାର ଆଗରୁ କାଣା କାଣା ମୋର୍ ଭାବନା ଥିଲା, ତାପରେ ବନେଇ ତ ଦେଲି, କିନ୍ତୁ ଭିଡ଼ିଓ ଦେଖିଲା ପରେ ତ ପହଲା ତ ଆମର ଆଖର ପାଖର ଲୋକ ଦେଖିବେ, ନିଜର ଫ୍ରେଣ୍ଡ ସର୍କଲ୍ ଦେଖିବେ, ନିଜର ରିଲେସନ୍ ଲୋକ ଦେଖିବେ, ସେମାନେ ମୋର୍ ପ୍ରତି କାଣା ରିଆକ୍ଟ କଲେ, ତାଙ୍କର ଭାବନା କାଣା ରହିଲା। ବ୍ଲଗ୍ ଭିଡ଼ିଓ ବନାବାର ଆଗରୁ ବହୁତ କିଛି ଜିନିଷକେ ସାମ୍ନା କରବାକେ ପଡ଼୍ସି। ଆଉ ଏନ୍ତା ବି ଗୋଟେ ଜିନିଷ ହେଇ କାଏଁ ବେଲେ ବହୁତ ଲୋକ ଅଛନ୍ ସୋସିଆଲ ମିଡ଼ିଆ ବ୍ଲଗ୍ ଆଗରେ ଏନ୍ତା କି ପୁରା କନ୍ଦା ବୁବା, ଏଇଟା ହେଇଗଲା ମୋର୍ ଘରେ, କେନ୍ ସେଟା ହେଇଗଲା, ବହୁତ କିଛି ସବୁ କହେସନ୍। କିନ୍ତୁ ଏଇ ଭିତରେ ମୋର୍ ବନାବାର ରିଜନ୍ କାଣା, କେନ୍ଥିର୍ ବନଉଛେଁ, ସେଟା ମୁଇଁ କହୁଛେଁ। ଆଉ ମୋର ଏକ୍ସପିରିଏନ୍ସ ହେ କି ଆକ୍ଚୁଆଲି ବ୍ଲଗ୍ ବନାବାର ମକସଦ ଇଟା ନେସି କି ମୁଇଁ ଏଥିରେ ୟୁଟ୍ୟୁବରୁ ପଇସା କମାମି କି ମତେ ଷ୍ଟାର ବନବାର ଅଛି କି। ଷ୍ଟାର ତ ହେନ୍ତି ବି ବିଲକୁଲ ନୁହେଁ, ସେ ପୁରା ଛୁଚା ମେଲା କାଣା କି ସାବୁନ ଠୁକାଏ। ଆକ୍ଚୁଆଲି ଯଦି ଦେଖବାର୍ କେ ଗଲେ ବ୍ଲଗ୍ ବନାବାର ମକସଦ ଇଟା କି ଆଜିର ଦୁନିଆ କାଲକେ ବିଲକୁଲ ହିଁ ନାଇଁନ। ମାନେ ଆଜ ବଞ୍ଚିଥିଲେ ଠିକ, କାଲ ମରିଗଲେ ଗଲା। ତ ନିଜର ସ୍ମୃତି ଜିନିଷ ରଖବାର୍ ଲାଗି ଆଉ ଜାଗା କେନ ଅଛି? ପହଲା କଥା ୟୁଟ୍ୟୁବ କିଛି ୟୁନିକ୍ ଟାଇପ୍ର ବ୍ଲଗ୍ ହଉ କିମ୍ବା ନିଜର ଲାଇଫ ଷ୍ଟାଇଲ୍କେ ନେଇକରି ଯଦି ଛୋଟ ଛୋଟ ବି ଭିଡ଼ିଓ ମୁଇଁ ବନଉଛେଁ ଆର୍ ମୋରଟା ମୁଇଁ ଦେଖୁଛେଁ, ମତେ ସେଟା ବହୁତ ଖୁସି ଲାଗୁଛେ। ସେଥିର୍ ଭିତରେ ଟିକେ ଟିକେ, ଖାଲି ଟିକେ ଟିକେ ଆପଣଙ୍କର ଲାଇକ୍ ଆଉ ଯେନ୍ ସବସ୍କ୍ରାଇବ୍ କରୁଛନ୍, ସେଟା ଟିକେ ଆର୍ ଦେଖିଦେଲେ ଦିଲ ପୁରା ସୁକୁନ ହେଇଯାଉଛି। ଆଉ ଭ୍ୟୁ ଟିକେ ଟିକେ ପଲେଇ ଗଲେ ନାଇଁ କହନ। ଏଇଟା ହିଁ ଆକ୍ଚୁଆଲି ଗୋଟେ ବ୍ଲଗରର ରିଆଲିଟି ଏ, ସତ୍ କହିବାର୍ କେ ଗଲେ। ଆଉ ଯେନ୍ତା ସତ୍ କହିଲେ ତ ସୋସିଆଲ ମିଡ଼ିଆ ୟାନି କି ସବ୍ କହେସନ୍ ନା କି ବାହାର ଲୋକ ଖାଲି ହସବାର୍ ଲାଗି ଥିସନ୍, ନାଟ ଦେଖବାର୍ ଲାଗି ଥିସନ୍। ଆଉ ଯେନ୍ ଯେନ୍ ମାନେ ପୁରା ନିଜର ଯେନ୍ ବ୍ଲଗ ଭିଡ଼ିଓରେ ପୁରା ରିଆଲିଟି ସବୁ ଦେଖେଇ ଦଉଛନ୍, ଯେନ୍ତା କି ବୋଇଲେ କାଣା କହେମି ୟାର, ଯଦି ପୁରା ନାଇଁ କହନ, ପୁରା ଭିତରିଆ କଥା ମାନେ ବି ବହୁତ କିଛି ଜିନିଷ ଅଛି ଯେନ୍ଟା କି ପୁରା ସେୟାର ନାଇଁ କରବାର କଥା, ସେ ଜିନିଷ ମାନେ ବି ସେୟାର ହେଇଯାଉଛେ ଆଜିକାଲି ବ୍ଲଗରେ। ତ ଫ୍ୟାସନ୍ ଚଲଲାନ, ସେଟା ମୁଇଁ କହି ନାଇଁ ପାରେ ଜଣେ ନାଇଁ କରୁ ବୋଲିକରି, ଆର୍ ସେମାନଙ୍କୁ ମୁଇଁ କ୍ରିଟିସାଇଜ ବି ନାଇଁ କରବାର୍। ଆରୁ ଆକ୍ଚୁଆଲି ବ୍ଲଗ ଭିଡ଼ିଓ କହିଲେ ଆକ୍ଚୁଆଲି ନିଜର ଆଖର ପାଖର ପରିବେଶ କି ହେଲା କି ନିଜର ଲାଇଫ ଷ୍ଟାଇଲ୍ କେ ନେଇକିରି କିଛି ଯଦି ଆମେ ନୂଆ କରୁଛୁଁ, ୟୁନିକ୍ କରୁଛୁଁ, ସେଟା ଆମେ ୟୁଟ୍ୟୁବରେ ସେୟାର କରୁଛୁଁ ଲୋକକୁ। ହଁ, ଆମେ ଗୋଟେ ପ୍ରକାରର ଗୋଟେ ମାଧ୍ୟମ ଯେନ୍ଟାକି ସମାଜକେ ପରିବର୍ତ୍ତନ କି ସମାଜକେ ଦେଖଉଛୁ। ଯେନ୍ତା ହାତୀର ଯେନ୍ତା ଖାଇବାର ଦାନ୍ତ ଆଉ ଦେଖାବାର ଦାନ୍ତ ଦୁଇଟା ଥିସି, ଠିକ୍ ହେନ୍ତା ଏ। ଆମର ବି ଜୀବନରେ ବହୁତ ସାରା ଦୁଃଖ ଅଛି, ସେ ଦୁଃଖକେ ଲୁକଉଛୁଁ ଆର୍ ବାହାରେ ଯେନ୍ ହାତୀ ଦୁଇଟା ଦାନ୍ତ ନାଇଁ ଦିଶୁଛି କେଁ, ହେନ୍ତା ଜିନିଷକେ ହସି ହସି ଦେଖଉଛୁଁ। ଏଟା ଆକ୍ଚୁଆଲି ବ୍ଲଗରର କଥା ଆକ୍ଚୁଆଲି। ମତେ ବି ଭଲ ନାଇଁ ଲାଗେ ହାଏ ହ୍ୟାଲୋ, ମୁଇଁ ଆଜି ଏଇଟା କରୁଛେଁ, ସେଟା କରୁଛେଁ, ଏଇଟା ସବୁ ନାଇଁ ଲାଗେ, ଭଲ ନାଇଁ ଲାଗେ, କାହାକେ ନାଇଁ ଲାଗେ କ୍ୟାମେରା ଆଗରେ ସବୁ ଏନ୍ତା ଭୁରକୁଟି କରବାର୍ ଲାଗି। ହଁ, ଖାଲି ସେଟାକେ ଲାଗ୍ସି ଯେନ୍ ମାନେ କିଛି ଟ୍ୟାଲେଣ୍ଟ ଶିଖିଛନ୍ ଆଉ ସେ ଟ୍ୟାଲେଣ୍ଟକେ ଦେଖଉଛନ୍, ସେଟା ତାଙ୍କର ପ୍ରଫେସନାଲି ଏଇଟା ଆଉ ସେଥିରେ ମଜା ଥିସି। କିନ୍ତୁ ବ୍ଲଗ୍ରେ କାଣା ଟ୍ୟାଲେଣ୍ଟ ଏ? ଯିଏ ଯେନ୍ଟା ଦେଖେଇ ପାରଲା, ଯିଏ ଯେନ୍ ଜିନିଷ ଏଇଟା କରିପାରଲା, ଟ୍ୟାଲେଣ୍ଟ ନୁହେଁ ସେ। ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ବ୍ଲଗ୍ ଭିଡ଼ିଓ ବନାଲି। ବନାଲା ପରେ ଆମର ପରା ଘରର ଲୋକ ତ ପହିଲା କହିବେ କି ଏନ୍ତା ଏନ୍ତା ଭିଡ଼ିଓ ବନଉଛି, ବାଟେ ଯାଉଥିବା ବେଲେ ବି ବା ଭିଡ଼ିଓ ବନେଇ ନେବାରେ। ତାପରେ ଆର୍ ବି କେତେ କଥା। ସ୍ପେଶିଆଲ thanks ମୋର ଭିଉଅର ମାନେ, ସବସ୍କ୍ରାଇବର ମାନେ, ଯେନ୍ ମାନେ ମୋର ଭିଡ଼ିଓ କେ ଦେଖସନ୍, ଲାଇକ୍ କରସନ୍। ଆରୁ କାଣା କହେମି, ଏତେ ସବୁ କହିବାର ଥିଲା। ଆଉ ବି ଯଦି କିଛି ଆପଣ ପଚରାବାର ଅଛି ହେଲେ କମେଣ୍ଟ କରିକି ପଚରୁନ୍, ମୁଇଁ ଆପଣମାନଙ୍କୁ ମୋର ମାନେ ଜବାବ, ଆପଣଙ୍କର ଜବାବ ସିଓର ହିଁ ଦେବି। ଆରୁ ହଁ, ଯଦି ନୂଆ କିଏ ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ଚ୍ୟାନେଲଟାକେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିକିନା ଆମ ଯେନ୍ ବେଲ୍ ଘଣ୍ଟି ଥିସି ତାହାକେ ବଜେଇକରି ନୋଟିଫିକେସନ୍କେ ଅଲ୍ କରିଦେବେ, ଯେନ୍ ଦ୍ୱାରା କି ଆମର ଛୋଟ ଛୋଟ ଯେନ୍ ଭିଡ଼ିଓ ଆସବା ଆପଣମାନଙ୍କୁ ପହଲା ଦେଖବାର୍ ଲାଗି ମୌକା ମିଲବା। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ କନେକ୍ଟ ହେଇକି ରହିବେ। ପହଲା ଦେଖବାର୍ ଲାଗି ମୌକା ମିଲବା ବୋଲେ କାଣା ପ୍ରାଇଜ୍ ରଖିଛେ କେଁ? କିଛି ବିଲକୁଲ ହେନ୍ତା ନାଇଁ ସେ। ଆଉ ଆମେ ଯୁଡ଼ି ରହମା ସୋସିଆଲ ମିଡ଼ିଆରେ, ବସ୍ ଏତେ କଥା ଏ। ଆଉ ଆଜିର ଭିଡ଼ିଓ ଏତେ ଥିଲା, ଫେର୍ ଭେଟ ହେମା। ଆଉ ମୁଇଁ ଆପଣଙ୍କର କମେଣ୍ଟର ଇନ୍ତଜାରରେ ଅଛେଁ। ଆଉ ସେତେବେଳେ ତକ୍ ଧନ୍ୟବାଦ, ବାଏ ବାଏ। ଭଲସେ ଥିବେ, ଠିକ୍ ସେ ଥିବେ। Thank you.